ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ସାରା ଦେଶରେ କଫ୍ ସିରପକୁ ନେଇ ଆତଙ୍କ। ମଧ୍ୟପ୍ରଦେଶରେ 14 ଜଣ ଶିଶୁଙ୍କ ମୃତ୍ୟୁ ପରେ ଭୟଭୀତ ଅବସ୍ଥାରେ ଅଭିଭାବକ। କଫ୍ ସିରପ୍ ଯୋଗୁଁ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଉଛି, ଯାହାକୁ ନେଇ ମଧ୍ୟପ୍ରଦେଶ ସମେତ ରାଜସ୍ଥାନ, ତାମିଲନାଡୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ରାଜ୍ୟ ସରକାର କୋଲ୍ଡ୍ରିଫ୍ ନାମକ କଫ୍ ସିରପକୁ ବ୍ୟାନ୍ ଘୋଷଣା କରିସାରିଲେଣି। ସେପଟେ 2 ବର୍ଷରୁ କମ୍ ବୟସର ପିଲାଙ୍କୁ ଥଣ୍ଡା ଖାସ ହେଲେ କଫ୍ ସିରପ୍ ନ ଦେବାକୁ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ଉପନିର୍ବାଚନ ଘୋଷଣା ପୂର୍ବରୁ ନୂଆପଡ଼ା ପାଇଁ କରିଦେଲେ 1100 କୋଟି ଟଙ୍କାର ସହାୟତା ଘୋଷଣା। ନିର୍ବାଚନ କମିଶନ ନୂଆପଡ଼ା ପାଇଁ ଉପନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିବାକୁ ଯାଉଥିବା କିଛି ଘଣ୍ଟା ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ନୂଆପଡ଼ା ଜିଲ୍ଲାରେ 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଉନ୍ନୟନ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ମାଝୀ କହିଛନ୍ତି ଯେ ରାଜ୍ୟ ସରକାର କଲ୍ୟାଣ ଏବଂ ଅଭିବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ନୂତନ ପ୍ରକଳ୍ପଗୁଡ଼ିକ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମୀଣ ବିକାଶକୁ ଉନ୍ନତ କରିବା ଲକ୍ଷ୍ୟରେ ରଖିଛନ୍ତି। ଏହି ପଦକ୍ଷେପଗୁଡ଼ିକ ସ୍ଥାନୀୟ ସଂଯୋଗୀକରଣ ସୁଦୃଢ଼ କରିବ, ନିଯୁକ୍ତି ସୃଷ୍ଟି କରିବ ଏବଂ ଜୀବନଧାରଣ ମାନକୁ ବୃଦ୍ଧି କରିବ। ମୁଖ୍ୟମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟରେ ସେୟାର କରିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ୟାପକ ବିକାଶ ମାଧ୍ୟମରେ ଏକ ସମୃଦ୍ଧି ଓଡ଼ିଶା ଗଠନ ପାଇଁ ତାଙ୍କର ସରକାର ପ୍ରତିବଦ୍ଧତାକୁ ମଧ୍ୟ ଦୋହରାଇଥିଲେ। ସେପଟେ ଭାରତୀୟ ନିର୍ବାଚନ କମିଶନ ଅପରାହ୍ନ 4ଟାରେ ବିହାର ବିଧାନସଭା ନିର୍ବାଚନ ତାରିଖ ସହିତ ନୂଆପଡ଼ା ଉପନିର୍ବାଚନ ସୂଚୀ ଘୋଷଣା କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନିଯୁକ୍ତି 2 ପରୀକ୍ଷା ଫର୍ମ ଫିଲ୍ଅପ୍ ନେଇ ସିଏଚଏସ୍ଇ ତାରିଖ ଘୋଷଣା। +2 ପରୀକ୍ଷା ଫର୍ମ ଫିଲ୍ଅପ୍ ନେଇ ତାରିଖ ଘୋଷଣା କଲା ସିଏଚଏସ୍ଇ। ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 20ରୁ ନଭେମ୍ବର 6 ଭିତରେ ଭରିବେ। ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 13ରୁ 25 ଭିତରେ ଫର୍ମ ଭରିବେ। 200 ଟଙ୍କା ଫାଇନରେ ନଭେମ୍ବର 10ରୁ 14 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍। ସେହିପରି 600 ଟଙ୍କା ଫାଇନ୍ ନଭେମ୍ବର 17ରୁ 19 ମଧ୍ୟରେ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ଝଡ଼ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଓଡ଼ିଶାରେ 10 ଅକ୍ଟୋବର ପର୍ଯ୍ୟନ୍ତ ଝଡ଼ ବର୍ଷା, ଘୂର୍ଣ୍ଣିଝଡ଼ ଓ ହାଲୁକା ମଧ୍ୟମ ଧରଣର ବର୍ଷା ଜାରି ରହିବ। ଉତ୍ତର ବିହାରରୁ ଝାଡ଼ଖଣ୍ଡ ଦେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଥିବା ଟ୍ରଫ୍ ଲାଇନ୍ ଏବେ କମ୍ ପ୍ରଭାବଶାଳୀ ହୋଇଛି। ଆଇଏମଡି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ 7 ଓ 8 ଅକ୍ଟୋବର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା, ବିଜୁଳି ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 9 ଓ 10 ଅକ୍ଟୋବରରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ସମାନ ପାଗ ରହିବ। 9 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ଜାରି ରହିବ ଏବଂ ପରବର୍ତ୍ତୀ 6 ଦିନ ପାଇଁ ଉପକୂଳ ଓଡ଼ିଶା ସହ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ହେବ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ, 2500 ମହିଳାଙ୍କ ପାଇଁ ବ୍ୟବସ୍ଥା। ଆଜିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଓଡ଼ିଶା କୋଣ ଅନୁକୋଣରୁ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀ ଆସିଛନ୍ତି। ହବିଷ୍ୟାଳୀମାନଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସମସ୍ତ ତୀର୍ଥ ପୁଷ୍କରିଣୀରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 22 ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ଅତିରିକ୍ତ ଏସ୍ପି, 15ଟି ଡିଏସ୍ପି, 15 ଇନ୍ସପେକ୍ଟର, 65 ସବ୍ ଇନ୍ସପେକ୍ଟର, 100 କନଷ୍ଟେବଳ ମୁତୟନ ରହିବେ। ପଞ୍ଚୁକ ସମୟରେ ପ୍ରବଳ ଭକ୍ତଙ୍କ ଭିଡ଼ ହେବାର ଆଶଙ୍କା ଥିବାରୁ ସେହି ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ, ସୂଚନା ଦେଲେ ପୁରୀ ଏସ୍ପି ପ୍ରତୀକ ସିଂ। ପରବର୍ତ୍ତୀ ଖବର, ରାଜ୍ୟର ସବୁ ଜିଲ୍ଲାରେ ନୂଆ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର ଖୋଲିବେ ସରକାର। ରାସ୍ତା ଦୁର୍ଘଟଣା ହ୍ରାସ କରିବା ପାଇଁ ଓଡ଼ିଶା ସରକାର ଅନୁଗୁଳ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାରେ ତିନୋଟି ନୂଆ ଡ୍ରାଇଭିଂ ତାଲିମ ଓ ଗବେଷଣା ପ୍ରତିଷ୍ଠାନ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ କେନ୍ଦ୍ର ପାଇଁ ପ୍ରାୟ 2500 କୋଟି ଟଙ୍କାର ଖର୍ଚ୍ଚ ହେବ। ବାଣିଜ୍ୟ ଓ ପରିବହନ ବିଭାଗ ଏହି ପ୍ରକଳ୍ପକୁ ଜିଲ୍ଲା ଖଣି ପ୍ରତିଷ୍ଠାନ ନିୟମ ଅନୁଯାୟୀ ଅନ୍ତର୍ଭୁକ୍ତ କରିବାକୁ ତିନୋଟି ଜିଲ୍ଲାର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯିବ। କଟକ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ଅକ୍ଟୋବର 7 ଅର୍ଥାତ୍ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯିବ। କଟକ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଅସାମାଜିକ ତତ୍ତ୍ୱମାନଙ୍କୁ ନିୟନ୍ତ୍ରଣ କରିବା ନିମନ୍ତେ ଇଣ୍ଟରନେଟ୍ ସେବା ବନ୍ଦର ପଦକ୍ଷେପ ନିଆଯାଇଛି। କଟକ ମହାନଗର ନିଗମ ଅଞ୍ଚଳ, ସିଏଡି ଅଞ୍ଚଳ ଓ 42 ମୌଜା ଅଞ୍ଚଳରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି।
ସେପଟେ ସୁରକ୍ଷା ଭିତରେ ସିଲଭର ସିଟି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି, ବାଲେଶ୍ୱରରୁ ଆଉ ଜଣେ ଗିରଫ ଅଭିଯୁକ୍ତ। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରହିଛି। ତଦନ୍ତ ଯେତେ ଆଗକୁ ଯାଉଛି, ରହସ୍ୟ ସେତେ ପଦାକୁ ଆସୁଛି। ରାକେଟର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଫେରାର ଥିବାବେଳେ ତାଙ୍କର ସବୁ ଲିଙ୍କ ଏବଂ କେଳେଙ୍କାରୀ ପର୍ଦ୍ଦାଫାଶ କରିବାକୁ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି। ଏସ୍ଆଇ ପରୀକ୍ଷା ଜାଲିଆତିରେ ବାଲେଶ୍ୱରରୁ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ସଦର ବ୍ଲକ ଚାନ୍ଦିପୁର ଥାନା ତପସ୍ୱୀ ଗ୍ରାମର ଯୁବକ ଚନ୍ଦନ ମଲ୍ଲିକ। ସେ ଜଣେ ଯୁବ ନେତା ଓ ସମାଜସେବୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ରବିବାର ବିଳମ୍ବିତ ରାତିରେ ଚଢ଼ାଉ କରି କ୍ରାଇମବ୍ରାଞ୍ଚ ଏକ ଟିମ୍ ତାଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ରବିବାର ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ନବରା ଗ୍ରାମର ଅରବିନ୍ଦ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅରବିନ୍ଦ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିଙ୍କର ସହଯୋଗୀ ତଥା ପଞ୍ଚମ ମଧ୍ୟସ୍ଥ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଇଥ ପେ କମିଶନ ପୂର୍ବରୁ ଏତିକି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। ଯଦିଓ ଏହାର କାର୍ଯ୍ୟକାରିତା ପାଇଁ ଏବେ ବହୁତ ସମୟ ବାକି ଅଛି। କୁହାଯାଉଛି ଯେ ଏହି ଅପେକ୍ଷା ଲମ୍ବା ହୋଇପାରେ ଏବଂ 2028ରେ ଏକ ଘୋଷଣା ହୋଇପାରେ। ତଥାପି ଜାନୁଆରୀ 2026ରୁ ବକେୟା ଭତ୍ତା ଯୋଡ଼ାଯାଇପାରେ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ଦରମା ପାଉଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ହେଉଛି ଯେ ସେମାନଙ୍କର ଡିଏ ବା ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ବୁଧବାର କ୍ୟାବିନେଟ ବୈଠକରେ ଅନୁମୋଦନ ପରେ ଘୋଷଣା କରାଯାଇଛି ଯେ 55% ପରିବର୍ତ୍ତେ ସେମାନେ ଏବେ 58% ଡିଏ ପାଇବେ। ଏହା ଜୁଲାଇ ଠାରୁ ଯୋଡ଼ାଯିବ। ପେନସନଭୋଗୀଙ୍କ ପାଇଁ ଡିଆର୍ ବା ମହଙ୍ଗା ରିଲିଫ ପାଇଁ ସମାନ ଫର୍ମୁଲା ପ୍ରଯୁଜ୍ୟ ହେବ। ଏହା ପ୍ରାୟ 1.15 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଦୀପାବଳି ଉପହାର ହେବ।